ଦେଖନ୍ତୁ, ଆଜି ଯେଉଁ ପ୍ରତିବାଦ ସଭା ଏବଂ ଯେଉଁ ମେମୋରାଣ୍ଡମ୍ ଆଜି ପ୍ରଦାନ କଲେ, କ'ଣ ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମଗିରିର ହଜାର ହଜାର ଚାଷୀ ଯେଭଳି ଭାବରେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମକୁ ଏଠୁ ରିପୋର୍ଟ ଯାଇଛି ଯେ ଗୋଟିଏ ହେଲେ ଆମର କ୍ଷୟକ୍ଷତି ହୋଇନାହିଁ। ଏହା ଦୁଃଖର ବିଷୟ। ଆମେ ଆଜି ଯେଉଁ ଚାଷୀ ଭାଇମାନେ ଏକାଠି ହେଇଥିଲେ, ଆଜି ମେମୋରାଣ୍ଡମ୍ ଦେଇକି ଆମେ ରାଜ୍ୟ ସରକାରଙ୍କୁ ମାନ୍ୟବର ତହସିଲଦାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରିଛୁ, ସେ ଯଥାଶୀଘ୍ର ଏହାର ଆକଳନ କରିକି ସେ ଚାଷୀମାନଙ୍କୁ କ୍ଷୟକ୍ଷତିର ଯେଉଁ ଭରଣା କରନ୍ତୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଚାଷୀର ଉନ୍ନତି ହୋଇପାରିବ ସେଥିପାଇଁ କଂକ୍ରିଟକରଣ କରାଯାଉ ଏବଂ ଚାଷୀ ଋଣ ଯେଉଁଟା ଅଛି, ଯେଉଁଥିପାଇଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ଚାଷୀ ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଏବଂ କିଭଳି ଭାବରେ ଚାଷୀ ଏବଂ ଚାଷର ବିକାଶ ହୋଇପାରିବ ସେଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ଆଜି ପାଇଁ ଏହି କାର୍ଯ୍ୟକ୍ରମ ଏହା ହେଇଥିଲା। ଯଦି ଏହାକୁ ପୂରଣ ନ କରାଯାଏ, ଆଗାମୀ ଦିନରେ ବ୍ରହ୍ମଗିରିର ହଜାର ହଜାର ଚାଷୀ ଏଥିରେ ସାମିଲ ହେବେ ଏବଂ ଏଠୁ ବଡ଼ ଧରଣର ବିକ୍ଷୋଭ ହେବ। ବ୍ରହ୍ମଗିରିକୁ ବନ୍ଦ କରିଦିଆଯିବ, ଠପ୍ କରିଦିଆଯିବ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆପଣ କ'ଣ ରଖିବେ ସିଧାସଳଖ ବାର୍ତ୍ତା?
ମୁଁ ଆବାହକ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି, ବିହାରୀ ବନ୍ଧୁ ପଲେଇ। ଏଇ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଯେଉଁ ଏଇ ଅଞ୍ଚଳରେ ଯେଉଁ କ୍ଷତି ହେଲା, ସେଥିପାଇଁ ଆମେ ଗୋଟେ 7 ଦଫା ଦାବି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ତହସିଲଦାରଙ୍କୁ ପ୍ରଦାନ କଲୁ। ମୁଖ୍ୟ ଦାବି ହେଉଛି ଯେ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା କ୍ଷତିର ପୁନଃ ଆକଳନ କରାଯାଉ, କୃଷି ଋଣ ଛାଡ଼ କରାଯାଉ, କେନାଲ କଂକ୍ରିଟକରଣ କରିକିରି ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉ, ବିଜୁଳି ବିଲ୍ ଯେଉଁ ଦିଆହେଉଛି LI point ଉପରେ ତାକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଇତ୍ୟାଦି। ଏଇସବୁ କଥା ଚାଷୀ ବଞ୍ଚିବା ପାଇଁ ଏଇ କାର୍ଯ୍ୟକ୍ରମ ଆମେ ଦେଇଛୁ ଏବଂ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଦ୍ୱାର ପଇଲୁ, ଖନି ପଇସା ମିଳିଲାନି।
ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ତା ବ୍ୟତୀତ ଭୂମିହୀନଙ୍କୁ ଘର ଦେବା ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ କଥା ଆମେ କହିଲୁ ଏବଂ ସିଏ ତାଙ୍କ ତହସିଲଦାର ତାଙ୍କ ପାଖରେ ଯାହା ଫାଇଲ୍ ପେଣ୍ଡିଂ ଥିବ ଏବଂ ଯେଉଁ ଭୂମିହୀନମାନେ ଆପ୍ଲାଇ ବା ଦରଖାସ୍ତ କରିବେ, ତାଙ୍କର ସେ ସଦୟ ସହିତ ବିଚାର କରି ସେ କାର୍ଯ୍ୟକ୍ରମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମ ସ୍ମାରକପତ୍ରକୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପଠାଇବେ, ଏଇଟାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ।
ଚାଷୀମାନେ ତ ଦେଲେ କ୍ରପ୍ ଲସ୍, ଯେଉଁ ଏବେ ଅନସିଜନାଲ୍ ରେନ୍ରେ ଯେଉଁ ବର୍ଷା ହେଇଥିଲା, ଅଦିନିଆ ବର୍ଷା ଯେଉଁ ହେଇଥିଲା, ସେମାନଙ୍କର ଫସଲ କ୍ଷୟକ୍ଷତି ବିଷୟରେ ପୁନଃ ବିଚାର କରିବା ପାଇଁ ସେମାନେ ପ୍ରଥମେ ପଏଣ୍ଟ ଲେଖିଥିଲେ 1 ନମ୍ବରରେ। 2 ନମ୍ବରରେ ଲେଖିଥିଲେ ଯେ ଜଳ ନିଷ୍କାସନ ପାଇଁକା ତାଙ୍କର ଯେଉଁ ନାଳି ବିଲମାନଙ୍କରେ ନାଳି ରହିଯାଇଛି, ତା ପରମାନେଣ୍ଟଲି ଜଳ ନିଷ୍କାସନ କରିବା ସହିତ ଯେଉଁଟାକି ଚିଲିକାକୁ ସେଇଟା ସ୍ଥାନାନ୍ତର ହେବା ପାଇଁକା, ସେଇଟା ବି ତାଙ୍କର ଦ୍ୱିତୀୟ ପଏଣ୍ଟ ଥିଲା। ତୃତୀୟ ପଏଣ୍ଟ ଥିଲା ଘର ଭୂମିହୀନ ଲୋକଙ୍କୁ ବା ଏ ଯେଉଁ ଗୃହହୀନ ଲୋକଙ୍କ ପାଇଁକା ବସୁନ୍ଧରା ମାଧ୍ୟମରେ ହେଉ ବା କେମିତି ଗୃହହୀନ ଲୋକଙ୍କ ପାଇଁକା ଦେବା ପାଇଁକା, ମାନେ ଗୃହହୀନକୁ ଗୃହ ଯୋଗାଇ ଦେବା ପାଇଁ, ସେଇଟା ବି ତାଙ୍କର ଗୋଟେ ପଏଣ୍ଟ ଥିଲା।
ସାର୍, ବର୍ତ୍ତମାନ ଏଇ ସଫଳତା ହେବା ଆଗାମୀ ଦିନରେ?
ଆଉ କ'ଣ ଥିଲା ପଏଣ୍ଟ? କୃଷି ଋଣ, ଏ ଯେଉଁ ଅଦିନିଆ ବର୍ଷାରେ କୃଷି ଋଣ ଛାଡ଼ କରିବା ପାଇଁ ଗୋଟେ ପଏଣ୍ଟ ଥିଲା। ଆଉ ଗୋଟେ ଭାଗ ଚାଷୀମାନଙ୍କ ସଂକ୍ରାନ୍ତରେ ତାଙ୍କ ଦାବିଟା, ମାନେ ଭାଗ ଚାଷୀକି ଯେଉଁଟାକି ତାଙ୍କ ଦାୟିତ୍ୱ, ମାନେ ଭାଗ ଚାଷୀକି ଯେଉଁଟାକି ସେମାନେ ନ୍ୟାଯ୍ୟ ଦାବି ପାଇବେ ବୋଲି ଗୋଟେ ଦାବି ଥିଲା। ପ୍ଲସ୍ ଯେଉଁ LI point ମାନଙ୍କୁ ବୈଦ୍ୟୁତିକ ଯେଉଁ ବିଦ୍ୟୁତ ବିଲ୍ ଛାଡ଼ କରିବା ପାଇଁ ଗୋଟେ ପଏଣ୍ଟ ଥିଲା।
ସାର୍, ୟା ପରେ ସଫଳତା ହାସଲ କରିବେ ଚାଷୀମାନେ ପାଇବେ?
ହଁ, ସଫଳତା ବୋଲି ବସୁନ୍ଧରାରେ ତ ଆମର କାର୍ଯ୍ୟକ୍ରମ ଗୋଟେ ମେଳା ହେଇକିରି ପଟ୍ଟା ଦିଆହେବ ବୋଲି ଆମର ସ୍ଥିର କରାଯାଇଛି। ମାନେ ଏଇ ଖୁବ୍ ଶୀଘ୍ର ଆମର ଏଇ ଜାନୁଆରୀ ଏଣ୍ଡ ସୁଦ୍ଧା ଆମର 10 ଜଣଙ୍କୁ ପଟ୍ଟା ଦେବା ପାଇଁକା ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ, ଆମେ 10 ଜଣଙ୍କୁ ପଟ୍ଟା ଦେବୁ ବୋଲି।
ଆଜ୍ଞା, 202 ଜଣ ଥିଲାବେଳେ ଭୂମି
202 ଜଣ, ସେ ଦରଖାସ୍ତ 202 ଜଣ ଆସିଛି। ତା ଦେହରୁ ଆମର ତଦନ୍ତ ଚାଲିଛି, ତଦନ୍ତରେ ଆମେ ଅଛୁ। ସବୁ ଆସିଲା ପରେ ପୁଣି ତା ଦେହରେ ଆଉ ପୁଣି ଦିଆଯିବ।
ମୋ ନାଁ ରଘୁନାଥ ସାହୁ। ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ।
କ'ଣ ଆଜି ଯେଉଁ ମେମୋରାଣ୍ଡମ୍ ପ୍ରଦାନ କଲେ?
ଆଜିର ଯେଉଁ ମେମୋରାଣ୍ଡମ୍ ରାଜ୍ୟ ସରକାର ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଆମେ ଦେଇଛୁ, ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଏହି ମେମୋରାଣ୍ଡମଟା ରାଜ୍ୟ ସରକାରଙ୍କୁ ପଠାଇବେ ଏବଂ ଆମର ଯେଉଁ 7 ଦଫା ଦାବି ଅଛି ତାହା କିପରି ପୂରଣ ହେବ ତା ପାଇଁ ସରକାର ବିଲ ମାନେ ଆଲୋଚନା କରି ନିଜେ ସିଦ୍ଧାନ୍ତ ନିଅନ୍ତୁ ଏବଂ ଯଦି ଏହା ଠିକ୍ ସେ କାର୍ଯ୍ୟକାରୀ ନ ହୁଏ ତାହେଲେ ଆଗାମୀ ଦିନରେ ଏକ ବିରାଟ ରୂପ ଧାରଣ କରିବ।
ଓଡ଼ିଶା ସରକାରଙ୍କୁ ସ୍ମାରକପତ୍ର। ମହାଶୟ, ବ୍ରହ୍ମଗିରିର ଚାଷୀକୂଳ ମୁଖ୍ୟତଃ ତାଇଚୁନ ଚାଷ ଉପରେ ନିର୍ଭର କରନ୍ତି। ଗତ ଅଦିନିଆ ବର୍ଷାରେ ଚାଷୀ ପ୍ରସ୍ତୁତ କରୁଥିବା ବିହନ ଓ ଧାନ ତଳି ଗୁରୁତର କ୍ଷତିଗ୍ରସ୍ତ ହୋଇଛି। ବର୍ଷକର ଅନ୍ନ ଯୋଗାଣ ପାଇଁ ଚାଷୀ ଭିନ୍ନ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରୁଛି। ଏହି ପରିପ୍ରେକ୍ଷୀରେ ନିମ୍ନ ଦାବି ସମୂହର ସୁସମାଧାନ ପାଇଁ ଆମ୍ଭେ ଅଦ୍ୟ ବିକ୍ଷୋଭରେ ଉପସ୍ଥିତ ହୋଇ ଅନୁରୋଧ କରୁଛୁ। ଦାବି ସମୂହ: 1, କ୍ଷତିର ପୁନଃ ଆକଳନ କରାଯାଇ କ୍ଷତିପୂରଣ ଆଶୁ ପ୍ରଦାନ କରାଯାଉ। ଯେତିକି ରିପୋର୍ଟ ଯାଇଛି, ସେଥିରେ ଆମର ବ୍ରହ୍ମଗିରି ବ୍ଲକର କିଛି ନାହିଁ, ଯେତିକି ଜାଣିଛୁ ଆମେ। ତେଣୁ ଆକୁ ପୁନଃ ଆକଳନ କରାଯାଉ, ଅର୍ଥାତ୍ ଆଉଥରେ ରିସର୍ଭେ କରାଯାଉ, ଚାଷୀଙ୍କୁ ପଚରାଯାଉ କ୍ଷତି କେଉଁଠି କାହାର କ'ଣ ହେଇଛି।
କ୍ଷତିପୂରଣ ଯୋଗାଇ ଦେବା ଆମର ଦାବି, କେନ୍ଦ୍ର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ରାଜ୍ୟ ସରକାର ମାନି ଲଢ଼େଇ ହେବ। 13 ଜଣ ଚାଷୀ କାହିଁକି ମଲେ, ଡବଲ ଇଞ୍ଜିନ ସରକାର ଜବାବ ଦିଅ। 13 ଜଣ ଚାଷୀ ଓଡ଼ିଶାରେ କାହିଁକି ମୃତ୍ୟୁବରଣ କଲେ, ଡବଲ ଇଞ୍ଜିନ ସରକାର ଜବାବ ଦିଅ। ଆମର ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।
ଦାବି ସରକାର ତୁମେ ମାନି ନିଅ, ନ ମାନିଲେ ତମର ଆମର କୋର୍ଟ କଚେରୀରେ ଲଢ଼େଇ ହେବ। ଆରେ ବିଚ୍ ରାସ୍ତାରେ ଲଢ଼େଇ ହେବ। ଆରେ କୃଷି ଋଣ ଛାଡ଼ କରିବା ଆମର ଦାବି। ଆରେ କେନାଲ କଂକ୍ରିଟିକରଣ କରିବା ଆମର ଦାବି।
ମଉସା, ଦେବ ମଉସା, ଦେବ ମଉସା, ଟିକେ ସାଇଟି। ଏ ଭାଇ, ଭାଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ସ୍ମାରକପତ୍ର। ମହାଶୟ, ବ୍ରହ୍ମଗିରିର ଚାଷୀକୂଳ ମୁଖ୍ୟତଃ ଚାଇଥିଙ୍ଗ ଚାଷ ଉପରେ ନିର୍ଭର କରନ୍ତି। ଗତ ଅଦିନିଆ ବର୍ଷାରେ ଚାଷୀ ପ୍ରସ୍ତୁତ କରୁଥିବା ବିହନ ଓ ଧାନ ତଳି ଗୁରୁତର କ୍ଷତିଗ୍ରସ୍ତ ହୋଇଛି। ବର୍ଷକର ଅନ୍ନ ଯୋଗାଣ ପାଇଁ ଚାଷୀ ଭିନ୍ନ ପ୍ରତିକୂଳ ପରିସ୍ଥିତିର ମୁକାବିଲା। ଦାବି ସମୂହ: 1, କ୍ଷତିର ପୁନଃ ଆକଳନ କରାଯାଇ କ୍ଷତିପୂରଣ ଆଶୁ ପ୍ରଦାନ କରାଯାଏ। 2, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। 3, LI point ଉପରୁ ବିଜୁଳି ବିଲ୍ ଛାଡ଼ କରାଯାଉ। 4, ଚଳିତ ଚାଷ ପାଇଁ ମୁକ୍ତରେ ସାର ବିହନ ଯୋଗାଣ କରାଯାଉ। 5, ଭାଗ ଚାଷୀକୁ ଚାଷୀର ମର୍ଯ୍ୟାଦା ପ୍ରଦାନ କରାଯାଉ। 6, ଚାଷ ପାଣିର ସ୍ଥାୟୀ ସମାଧାନ ପାଇଁ କେନାଲ କଂକ୍ରିଟକରଣ କରାଯାଉ। 7, ଭୂମିହୀନଙ୍କୁ ଜମି ଯୋଗାଣ। ଏଇଟା ଆପଣଙ୍କ ପାଖରେ ପେଣ୍ଡିଂ ଅଛି, ଭୂମିହୀନ ଜମି ଯୋଗାଣ।
ତାପରେ ଆପଣ କ'ଣ ଟିକେ କୁହନ୍ତୁ।
ଆପଣ ତା ଉପରେ କ'ଣ କହିବେ, କ'ଣ ହେଇପାରିବ ସେଇଟା କୁହନ୍ତୁ। ଆମେ ସେଥିପାଇଁ ପ୍ରତୀକ ଭାବରେ ଆପଣଙ୍କୁ ଅସୁବିଧା ନ କରିବା ପାଇଁ ଲୋକଙ୍କୁ ବେଶୀ ଡାକୁନୁ।
ହଁ, ଠିକ୍ ଅଛି। ଭୂମିହୀନକୁ ଆମର ପଟ୍ଟା ଦେବା ପାଇଁକା ଏଇ ଜାନୁଆରୀ ମାସ 26 ବୋଧେ ଦିଆଯିବ। ଆମର କିଛିଟା ପଟ୍ଟା ଆମେ ପ୍ରିପେୟାର କରିସାରିଲୁଣି। 7-8 ଜଣଙ୍କୁ ଦିଆଯିବାର ଖୁବ୍ ସମ୍ଭାବନା। ମାନେ ପଟ୍ଟା ପ୍ରିପେୟାର ହେଇଛି ଯେହେତୁ ଗୋଟେ ମୁଁ ADM ସାର୍ଙ୍କ ସାଥିରେ କଥା ହେଇଥିଲି। ADM sir କହିଥିଲେ ଯେ ମୋତେ ଗୋଟେ ମାନେ ଉତ୍ସବ କରାହେଇକିରି ଗୋଟେ ଦିଆହେବ, ଗୋଟେ କରାହେଇକିରି ଦିଆହେବ। ତେଣୁ ପଟ୍ଟା ଆମର 7-8 ଖଣ୍ଡ ପ୍ରିପେୟାର ହେଇକିରି ଅଛି।
ଇଏ ବାବଦରେ ପଦକ୍ଷେପ ରହିଛି, ମୁଁ କହିବି।
ମାନେ ମୁଁ ତାପରେ
ଆମେ ଫାଇଲିଂ ଉପରେ ଗୋଟେ WPC petition ହାଇକୋର୍ଟରେ କରିଥିଲୁ, ଯେଉଁଥିରେ କଲେକ୍ଟର ଫାଇଣ୍ଡ ଆଉଟ୍ କରିଥିଲେ 200 ଲୋକଙ୍କୁ, 200 ଲୋକ ଭୂମିହୀନ ଅଛନ୍ତି ଆମର ବ୍ରହ୍ମଗିରି ତହସିଲର, ଯେଉଁଟାକି ପଟ୍ଟା ଦେଇକରି ତାଙ୍କୁ ଆମେ ଫାଇଲିଂ ଘର ଦେବୁ 3 ଲକ୍ଷ ଟଙ୍କା। କଲେକ୍ଟର ଯେତେବେଳେ ଅଗ୍ରୱାଲା ଥିଲେ, ତାକୁ ସେ ସେତେବେଳେ ଆକ୍ସେପ୍ଟ କରିଥିଲେ ସେଇଟାକୁ ଏବଂ ହାଇକୋର୍ଟରେ କନସେଣ୍ଟ ଦେଇଥିଲେ ଯେ ଆମେ
କାଉଣ୍ଟର ଆଫିଡେଭିଟ୍।
କାଉଣ୍ଟର ଆଫିଡେଭିଟ୍ରେ ଦେଇଥିଲେ ଯେ ଆମେ ମାସକ ଭିତରେ ଭୂମିହୀନଙ୍କୁ ଭୂମି ଦେବୁ। ଆପଣଙ୍କ ତହସିଲରେ ପ୍ରାୟ 200 ବୋଧେ ପଡ଼ିଛି।
ନା, ୟା ପୂର୍ବରୁ ବିଡ଼ିଓଙ୍କ ତରଫରୁ ଆପଣଙ୍କୁ ତିନି ତିନିଟା ଚିଠି କରାଯାଇଛି, ଯେଉଁଟାକି ଆପଣ ନିରୁତ୍ତର ଅଛନ୍ତି। ସେଇ ଯେଉଁ ତିନିଟା ଚିଠି କରାଯାଇଛି, ତିନିଟା ଚିଠିର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ଡାକି ତାଙ୍କୁ ପଟ୍ଟା ଯୋଗାଇବାର ବ୍ୟବସ୍ଥା କରନ୍ତୁ। ଅଛି, ଚିଠି ପତ୍ର ସବୁ ଅଛି, ସବୁ ଚିଠି ପତ୍ର।
ଆରେ ଯେତିକି ନମ୍ବର ହାଇକୋର୍ଟ କହିଛି, 200 ତ କହିଛି ନା, 140, ସେଇ 140 କି 200, ସେଇ ନମ୍ବରଟାକୁ ଆପଣ ଷ୍ଟ୍ରିକ୍ଟ କରୁଛୁ।
200,
ଆମେ ଅର୍ଡର
ଇଏ ତ ବର୍ତ୍ତମାନ ଆପଣଙ୍କୁ ଶୁଣନ୍ତୁ, ଇଏ ଆପଣ ସବୁ ଜାଣିନାହାନ୍ତି କଥା ଏବଂ ଦିନ ଗଡ଼େଇ ଗଡ଼େଇ ଚାଲିଛି। ଯଥାକଥିତ ବର୍ତ୍ତମାନ କଥା ବି କହୁଛି, ମୁଁ ଏବେ ଭିତରେ ଆଡ଼ିସନାଲ ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ ବି କରିଛି ଏବଂ ସିଏ ବିଭିନ୍ନ ଆର୍ଆଇଙ୍କି ମଧ୍ୟ ଟେଲିଫୋନ କରି କହିଛନ୍ତି ଯଥା ପୂର୍ବ ଯଥାପର ହେଇକି ଅଛି। ମାନେ ଟିକେ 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 ରହିଥ, ଟିକେ ରହିଥ, ସେଇ ବାବଦରେ ପା ଚାଲିଛି ଆମ କଥା। ଆର୍ଆଇ ମାନଙ୍କ ପାଖରେ ସେ କେସ୍ ସେମିତି ପେଣ୍ଡିଂ ହେଇଅଛି। ଆର୍ଆଇ ମାନେ କହୁଛନ୍ତି ଆମକୁ ସମୟ ନାହିଁ, ଆମେ ସେଥିରେ ହାତ ମାରିପାରିବୁ ନାହିଁ। ତେଣୁ କିଭଳି ତ୍ୱରାନ୍ୱିତ ଭାବରେ 8ଟା ପଟ୍ଟା କାହିଁକି ଦେବେ, 800 ପଟ୍ଟା କାହିଁକି ନ ଦେବେ? ନାଇଁ, ଶୁଣନ୍ତୁ, ମୋ କଥା ଶୁଣି ସାରନ୍ତୁ ଆଜ୍ଞା।
ଆପଣ ହଉଛନ୍ତି
ରଘୁବାବୁ, ସେ କଥା ସାରଙ୍କ ପରେ ଡିସ୍କସନ କରିବା। ସାର୍ ଛିଡ଼ା କର।
ଚେଷ୍ଟା କରନ୍ତୁ, ଖୋଲା ହେବ, ଟୋଟାଲ ଚିଲିକାକୁ ପାଣି ଯାଉ, ଚାଷୀ ବଞ୍ଚନ୍ତୁ। ଏଇଟା ହେଉଛି ମେନ୍ କଥା। ନିଅନ୍ତୁ ଆପଣ, ଏଇ ଫଟୋ ଉଠାନ୍ତୁ, ଏଇଟାକୁ ରିସିଭ୍ କରନ୍ତୁ।
ସାର୍, ଏଇଟା
କରିକି ଆଜି ପଠେଇ ଦେବେ।
ଏଇଟା ରିସିଭ୍ କରିଦିଅନ୍ତୁ, ଏଇଟା ରିସିଭ୍ କରିଦିଅନ୍ତୁ ସାର୍।
ହଉ, ବଡ଼ ବାବୁ ଆମର ବଡ଼ ସାର୍, ସାର୍ କରିବୁ।
ସାର୍, ଆଉ ଗୋଟେ ସାର୍, ଏଇଟା ଦେଖନ୍ତୁ ସାର୍।
ବଡ଼ ବାବୁ ଯାହା କରିବେ ସବୁ
ଆମର ଏନକ୍ରୋଚମେଣ୍ଟ ହେଇଛି, ମାନେ ସବୁ ଭୂମିହୀନ ଲୋକ, କେଳା ସମ୍ପ୍ରଦାୟ ଲୋକ।
ମୋ କହିବା କଥା, ଯୋଉମାନେ ଭୂମିହୀନ ଅଛନ୍ତି ସେମାନେ ଆପ୍ଲାଏ କରନ୍ତୁ, ହେଲା ଗୋଟେ ଲିଷ୍ଟ ହଉ। ନାଇଁ, ସେଇଟା ଅଲଗା ଜିନିଷ।
ଆମେ ଆଜି ଏଇଟା ତମର ଏଇଟା ହେଲା ସାର୍ ଖିଲଖଣ୍ଡିଆ, ମାନେ ବ୍ରହ୍ମଗିରି।
ଆଉ ନୂଆ
ଏମିତି କେତେଟା ଅଛି ସାର୍? 50ଟା ଖଣ୍ଡେ ଅଛି ଆଜ୍ଞା।
ଏଗୁଡ଼ାକ ତ ଦେବା ପାଇଁ ସୁବିଧା।